ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା କାଳରାତ୍ରି ସମ୍ପର୍କରେ। ବର୍ଷକେ ଚାରି ଗୋଟିଏ ଯେଉଁ ରାତ୍ରି ଆସେ, କାଳରାତ୍ରି, ମୋହରାତ୍ରି, ଅହରାତ୍ରି, ବୈଭବ ରାତ୍ରି। କାଳରାତ୍ରି କହିଲେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସମୟରେ ଯେଉଁ ମହାଷ୍ଟମୀଟି ପଡ଼େ, ତାକୁ କାଳରାତ୍ରି କୁହାଯାଇଥାଏ। ମୋହରାତ୍ରି ମୋହିତ ହୁଅନ୍ତି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ। ଅହରାତ୍ରି ଫାଲ୍ଗୁନ ମାସ ଯେ ଜାଗର ପଡ଼େ, ତାହେଲେ ଅହରାତ୍ରି। କାର୍ତ୍ତିକ ମାସ ଦୀପାବଳି କି କାଳୀ ପୂଜାକୁ ବୈଭବ ରାତ୍ରି କୁହାଯାଏ। ଏ ଚାରୋଟି ରାତ୍ରି ମଧ୍ୟରୁ ଗୋଟିଏ ରାତ୍ରି ହେଉଛି କାଳରାତ୍ରି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। କାଳ କହିଲେ ସମୟ, ରାତ୍ର କହିଲେ ମାନେ ଗ୍ରାସ କରିବା। ତେଣୁ ଏଇ ଯୋଉ ସମୟ ସମସ୍ତେ ଗ୍ରାସ କରିଦିଏ, ତାକୁ କାଳରାତ୍ରି କୁହାଯାଇଥାଏ। ଜଗତଜନନୀ ଜଗଦମ୍ବା ଯୋଗମାୟା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କର ମାୟା ଦ୍ୱାରା ବଶୀଭୂତ କରି ରଖିଛନ୍ତି। ସେ ମାୟାରୁ ମୁକ୍ତି ପାଇବା ପାଇଁ ସମସ୍ତେ ମାତୃକୃପାର ଶରଣାପନ୍ନ ହେବା ଦରକାର। ତେଣୁ ସଦାସର୍ବଦା ଆମେ ମାଆଙ୍କୁ ଡାକୁଛେ, କିନ୍ତୁ ମା ଆହ୍ୱାନ ହୋଇଥାନ୍ତି, ଆବିର୍ଭୂତ ହୋଇଥାନ୍ତି ଜଗତ ଜଗଦମ୍ବା ଯୋଗମାୟା, ଯେଉଁ ଚଣ୍ଡ ମୁଣ୍ଡ ମହିଷାସୁରକୁ ବଦ୍ଧ କରିଥିଲେ, ରକ୍ତ ବୀଜକୁ ମାରିଥିଲେ, ଇଏ ପୃଥିବୀକି ଶାନ୍ତି ପ୍ରଦାନ କରିଥିଲେ। ସେ ରାତ୍ରିଟି ହେଉଛି କ'ଣ ନା କାଳରାତ୍ରି ରୂପେ ପରିଗଣିତ ହୋଇଯାଇଛି। ଯଦି ଆପଣଙ୍କ ଜନ୍ମଜାତକ କୁଣ୍ଡଳୀରେ କାଳସର୍ପ ଯୋଗ ଗୋଟେ ଥାଏ, ଯେତେ ଯୋଗ ମଧ୍ୟରେ ଗୋଟେ କାଳସର୍ପ ଯୋଗ ଅଛି, ରାହୁ କେତୁଙ୍କ ମଧ୍ୟରେ ନଅଟି ଗ୍ରହ ଲଗ୍ନ ଭାଗ ଏକ ପାର୍ଶ୍ୱରେ ଅବସ୍ଥାନ କଲେ କାଳସର୍ପ ଯୋଗ ଥାଏ। ଏ ଯୋଗ ଥିଲେ ଜ୍ୟୋତିର୍ବିଦ ମାନେ କହନ୍ତି, ଆପଣମାନେ କ'ଣ କରନ୍ତି ନା ନାଗ ନାଗୁଣୀ ଦାନ କରନ୍ତି ବା କାଳସର୍ପ କରନ୍ତି ବା ରୁଦ୍ରାଭିଷେକ କରନ୍ତି ଇତ୍ୟାଦି ଇତ୍ୟାଦି କରନ୍ତି। ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ କରିବେ। ଅର୍ଥ ନାହିଁ ତାହେଲେ କ'ଣ କରିବେ? ଏଇ ଯୋଉ ବର୍ଷକ ମଧ୍ୟ ଯୋଉ କାଳରାତ୍ରି ପଡୁଛି ମହାଷ୍ଟମୀ ଦିନ, ଜଗତଜନନୀ ଜଗଦମ୍ବା ଯୋଗମାୟାଙ୍କୁ ଆପଣ କ'ଣ କରିବେ? ଗୋଟିଏ ବେଳା ଭୋଜନ କରିବେ। ହବିଷାନ୍ନ ଭୋଜନ ଟିକେ କଲେ ସେଇଦିନ ସୂର୍ଯ୍ୟ ଉଦୟରୁ ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କ'ଣ କରିବେ? ଦୁର୍ଗା ସପ୍ତଶତୀ ଚଣ୍ଡୀ ବହି ମାଙ୍କର ଆହ୍ୱାନ କରିବେ। କେମିତି ନା ପ୍ରଥମେ ଆହ୍ୱାନ କରିବା ପୂର୍ବରୁ ଓಂ ଐଂ ଆତ୍ମତତ୍ତ୍ୱ ସୁଧୟ ନମଃ ସ୍ୱାହା, ଓಂ ହ୍ରୀଂ ବିଦ୍ୟା ତତ୍ତ୍ୱ ସୁଧୟ ନମଃ ସ୍ୱାହା, ଓಂ କ୍ଲିଂ ଶିବ ତତ୍ତ୍ୱ ସୁଧୟ ନମଃ ସ୍ୱାହା, ଓಂ ଐଂ ହ୍ରୀଂ କ୍ଲିଂ ସର୍ବତତ୍ତ୍ୱ ସୁଧୟ ନମଃ ସ୍ୱାହା। ଏ ମନ୍ତ୍ର ଚାରୋଟି ଉଚ୍ଚାରଣ କରିବେ। ମାଙ୍କର କବଚ, ଅର୍ଗଳି, କୀଳକ, ଦୁର୍ଗାଙ୍କର ଷଷ୍ଠତର ନାମ, 108 ନାମ, ସିଦ୍ଧ କୁଞ୍ଜିକା ଏବଂ କ୍ଷମା ପ୍ରାର୍ଥନା ଶେଷରେ ପଢ଼ିବେ। ଏହିଭଳି ତିନି ଥର କରିବେ, ସକାଳେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ କରିବେ। ଏ ତ୍ରିସନ୍ଧ୍ୟା କରିବା ପରେ ଆପଣ ଅନୁଭବ କରିବେ। ଗୋଟେ ଥର କରିକି ଦେଖନ୍ତୁ। ଧରାଯାଉ ଆପଣ ଏଇ ବର୍ଷ 2020 ମସିହା କଲେ, 2021 ମସିହା ମଧ୍ୟରେ ଯେଉଁ ଗୋଟେ ବର୍ଷର ସମୟ ରହୁଛି, ସୀମା ରହୁଛି, ଆପଣ ଯେତେ ଜାତକ କୁଣ୍ଡଳୀ ଯେତେ ଗ୍ରହମାନେ ଥାଆନ୍ତୁ ବା କାଳ ସୁଯୋଗ ଥାଉ, ଆପଣ ଯେତେ ମାନସିକ, ଶାରୀରିକ, ପରିବେଶ, ପାରିପାର୍ଶ୍ୱିକ ଚାପ ଭିତରେ ଗତି କରନ୍ତୁ, ଦେଖିବେ ଗୋଟିଏ ବର୍ଷ ମଧ୍ୟରେ ଇ ବିଶ୍ୱ ବ୍ରହ୍ମାଣ୍ଡକୁ ସବୁ ଜଗତଜନନୀ ଜଗଦମ୍ବା ଯୋଗମାୟା ଚଳାଉଛନ୍ତି। ଆପଣ ଯଦି ଦୁର୍ଗାଙ୍କର ଶରଣାପନ୍ନ ହେଲେ, କାହିଁକିନା ସେଇ ଜଗତଜନନୀ ଜଗଦମ୍ବା ଦୁର୍ଗା ହିଁ ସବୁ କିଛି କରିଥାନ୍ତି। ଚଂ ଚଂ ଚନ୍ଦ୍ରହାସ ଚକିତ ସହସା ଚାମରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡಂ ଡಂ ଡମ୍ବରୁ ସହିତ ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ବସ୍ତ୍ର ରୁଦ୍ର ମଣିମୟା ପାତୁ ମାମ ଦେବୀ ଦୁର୍ଗେ। ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ରାକ୍ଷସ ସମସ୍ତେ ତାଙ୍କର ଶରଣାପନ୍ନ। ଆପଣ ଯଦି ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ, ପ୍ରେମପୂର୍ବକ ଖାଲି ତ୍ରିସନ୍ଧ୍ୟା କରନ୍ତି, ଗୋଟିଏ ବର୍ଷ ମଧ୍ୟରେ ଆପଣ ଅନୁଭବ କରିପାରିବେ ଆପଣ ଜୀବନର ଚଲାପଥ କିଭଳି ପରିବର୍ତ୍ତନ ହେଇଛି। ଏ ଥିଲା ଆଜି ଦିନର ସମ୍ପର୍କରେ, ଆଜିର ଅଧ୍ୟାୟରେ କାଳ ରାତ୍ରି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା। ଜୟ ମାତୃକୃପା ଶରଣ ତ୍ରାହିମାମ୍।